ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତୀ ଭବନର ପତାକା ତଲେ ରୁଣ୍ଡ ହୋଇଥିବା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିର ଏଇ ପବିତ୍ର ଦିବସରେ ଆମେ ଆମ ପାଠାଗାର ତରଫରୁ ଅତିଥି ରୂପେ ପାଇଛୁ ମେଣ୍ଢା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ଶ୍ରୀପତି ଛତ୍ରିଆ ମହୋଦୟ ସାର୍। ତ ତାଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆମର ପତାକା ଉତ୍ତୋଳନ କରିବେ।
अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता के लिए तीन तीन भूमिका रोकेंगे।
भारत माता की
जय! भारत जय!
माता की
भारत जय!
माता की स्वाधीनता दिवस की
जय! स्वाधीनता दिवस के जय! स्वाधीनता दिवस के
अगस्त 15, 1947 अगस्त 15। झंडा ऊंचा, झंडा ऊंचा, झंडा ऊंचा। स्वाधीनता दिवस के, स्वाधीनता दिवस के, स्वाधीनता दिवस के। महात्मा गांधी के, महात्मा गांधी के, महात्मा गांधी के। नेताजी सुभाष चंद्र बोस के, नेताजी सुभाष चंद्र बोस के, नेताजी सुभाष चंद्र बोस के। चाचा नेहरू, चाचा नेहरू, चाचा नेहरू। लाल बाल पाल की, लाल बाल पाल की, लाल बाल पाल की। आवाज दो, आवाज दो, आवाज दो। जय जवान, जय जवान, जय जवान। वंदे, वंदे, वंदे।
ସ୍ୱାଧୀନତା ଦିବସ ଅବସରରେ ଭାରତୀ ଭବନ ପାଠାଗାର ପ୍ରାଙ୍ଗଣରେ ଉପସ୍ଥିତ ଥିବା ଏହି ପାଠାଗାରର ସଭାପତି ମହୋଦୟ, ତା ସହିତ ସମସ୍ତ କର୍ମକର୍ତ୍ତା, ସଦସ୍ୟ, ଏଠାରେ ଉପସ୍ଥିତ ଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏଠାରେ ଉପସ୍ଥିତ ଥିବା ଗ୍ରାମର ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ସମସ୍ତଙ୍କୁ ଆଜିର ଏହି ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଦିନଟି ଆମମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଆମେ କେବଳ ଆଜିର ଦିନରେ ଖାଲି ସ୍ମରଣୀୟ କରିବା ନାହିଁ, ଆଜିର ଦିନକୁ ଆମେ ସବୁଦିନ ସ୍ମରଣୀୟ ଭାବରେ ନିଜ ପାଖରେ ରଖିବା କଥା। ତ ଏହି ଶୁଭ ଅବସରରେ ଆଜି ସାରା ଭାରତରେ ସବୁ ଅନୁଷ୍ଠାନରେ ଏଭଳିଆ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଏହି ଦିନରେ ସମସ୍ତେ ଉଦ୍ବୋଧନ ଦେଇଥାନ୍ତି ପିଲାମାନଙ୍କୁ ଯେ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତ ସେଇ ଭବିଷ୍ୟତକୁ ଗଢ଼ି ତୋଳିବାର ଖାଲି ଶିକ୍ଷକ ଶିକ୍ଷୟିତ୍ରୀ ଭୂମିକା ନଥାଏ। ଏ ଜାଗାରେ ସମସ୍ତ ପିତାମାତା, ଗ୍ରାମର ବୁଦ୍ଧିଜୀବୀ ତଥା ଯେଉଁ ସୋସାଇଟିରେ ଆମେ ଯିଏ ରହୁଛନ୍ତି, ସମସ୍ତଙ୍କର ଅବଦାନ ପିଲାମାନଙ୍କର ଗଢ଼ିବାରେ ଭୂମିକା ଥାଏ। ତ ପିଲାମାନଙ୍କୁ ଗଢ଼ି ତୋଳିବାର ଯେନ୍ ଭୂମିକାଟା ଥାଏ, ସମସ୍ତେ ମିଶିକି ଆମେ ଏଇ ସୁନ୍ଦର ପିଲାମାନଙ୍କର ଭବିଷ୍ୟତ ଗଢ଼ିବାର ଗୋଟେ ଆହ୍ୱାନ କରିବା ଆଜିଠାରୁ, ଆଉ ସମସ୍ତ ପିଲାମାନଙ୍କୁ ଗୋଟେ ଭଲ ମଣିଷ ଗଢ଼ିବାର ଗୋଟେ ସଂକଳ୍ପ ନେବା। ତା ସହିତ ଯଦି ଦେଖାଯିବା, ଭାରତରେ ସବୁଠାରୁ ଅଧିକ ଯୁବବର୍ଗ ଆମ ଦେଶରେ ହିଁ ଏକା ଅଛନ୍ତି। ତ ଯୁବବର୍ଗମାନଙ୍କୁ ମଧ୍ୟ ଆମର ଆହ୍ୱାନ ରହିଲା ଯେ ମହାତ୍ମା ଗାନ୍ଧୀ ଯେମିତି କହିଥିଲେ ଯେ ସ୍ୱଚ୍ଛ ଭାରତ, ଖାଲି ବନ୍ଦ ପୋଖରୀ, ରାସ୍ତାଘାଟ ସଫା କରିବାଟା ନୁହେଁ, ଆମ ପାଖରେ ଥିବା ନକାରାତ୍ମକ ଭାବନାକୁ ଦୂର କରି ଏକ ଗୋଟେ ସୁନ୍ଦର ସମାଜ ଗଠନ କରିବାରେ ସମସ୍ତଙ୍କର ଭୂମିକା ନିହାତି ଆବଶ୍ୟକ। ତେଣୁକରି ମୁଁ ସମସ୍ତଙ୍କୁ ଆଜି ଏହି ଶୁଭ ଅବସରରେ ଆହ୍ୱାନ କରିବି, ସମସ୍ତେ ମିଶିକି ଆମେ ଏ ମେଣ୍ଢା ଗ୍ରାମ ତଥା ଆମ ଜିଲ୍ଲା, ଆମ ଦେଶର ନାଁ ରଖିବା ପାଇଁ ଗୋଟେ ସୁନ୍ଦର ଗୋଟେ ବାତାବରଣ ସୃଷ୍ଟି କରିବା ସହିତ ଏହି ପିଲାମାନଙ୍କର ଭବିଷ୍ୟତ ଗଠନ କରିବାରେ ସହାୟକ ହେବ ବୋଲି ମୁଁ ଆଶା ଓ ବିଶ୍ୱାସ। ସର୍ବଶେଷରେ ଏହି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋତେ ଆଜି ଏହି ଅବସରରେ ପତାକା ଉତ୍ତୋଳନ କରିବା ସହିତ କିଛି କହିବାର ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଜ୍ଞାପନ ସହିତ ସାଧୁବାଦ ଦେଇ ମୋର ବକ୍ତବ୍ୟକୁ ରଖୁଛି। ଧନ୍ୟବାଦ।
Start, start, go!
ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ, ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ ପରାଏ ଶୃଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରଶେ ଯାହାର ସପତ ସିନ୍ଧୁ ବହେ। ମଥାରେ ଯାହାର ମୁକୁଟ ପରାଏ ଶୃଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରଶେ ଯାହାର ସପତ ସିନ୍ଧୁ ବହେ। ଯାର ବୁକୁରେ କୋଟି ନିଝରିଣୀ ଯାଏ ବହି, ଯାର କୋଟିରେ ବିନ୍ଧ୍ୟଗିରି ବରତି ରହି। ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ଯା ନାମକୁ ଯାଏ ଗାଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସବୁଜିମା ଯାର ଚିର ଆବରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କୀରତି, ସୌରଭେ ଉଠେ ପୁରୀ। ସବୁଜିମା ଯାର ଚିର ଆବରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କୀରତି, ସୌରଭେ ଉଠେ ପୁରୀ। ଯାର ପରାଣ ଆମ ସବୁରି ମମତା ନେଇ, ଯାର ଚରଣ ଆମ ସବୁରି ମଙ୍ଗଳ ପାଇଁ, ସେଇ ଭାରତର ସନ୍ତାନ ଆମେ, ସେଇ ଭାରତର ସନ୍ତାନ ଆମେ, ଜଗତ କଲ୍ୟାଣ ପାଇଁ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ।
BRC, thank you, clap, start, go!
झंडा की, स्वाधीनता दिवस की, स्वाधीनता दिवस की, स्वाधीनता दिवस की। झंडा ऊंचा, झंडा ऊंचा, झंडा ऊंचा। महात्मा गांधी की, महात्मा गांधी की, महात्मा गांधी की। नेताजी सुभाष चंद्र बोस की, नेताजी सुभाष चंद्र बोस की, नेताजी सुभाष चंद्र बोस की। लाल बाल पाल की, लाल बाल पाल की, लाल बाल पाल की। आवाज दो, आवाज दो।